ସାର୍, କ'ଣ ଆଜି କାର୍ଯ୍ୟକ୍ରମ ଥିଲା? ଆଜି କ'ଣ ମିଟିଂ ହବ?
ଆଜି ଷଷ୍ଠ ଜିଲ୍ଲାପରିଷଦ ମିଟିଂ ଥିଲା। ମାନନୀୟ ଜିଲ୍ଲାପରିଷଦ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ମିଟିଂ ହେଲା। ମାନନୀୟ ସମ୍ମାନୀୟ ଅନରେବୁଲ MLA Mahasayapara, honourable MLA Kendrapara ଯୋଗଦାନ କରିଥିଲେ। ଅନରେବୁଲ ଏମପିଙ୍କ ରିପ୍ରେଜେଣ୍ଟେଟିଭ୍, ଅନରେବୁଲ MLA ପାଟକୁରାଙ୍କ ରିପ୍ରେଜେଣ୍ଟେଟିଭ୍, ଅନରେବୁଲ MLA ଆଳିଙ୍କ ରିପ୍ରେଜେଣ୍ଟେଟିଭ୍ ଉପସ୍ଥିତ ଥିଲେ। ଗଲା ମିଟିଂରେ କ'ଣ ଡିସ୍କସନ୍ ହେଇଥିଲା, ଆକ୍ସନ୍ ଟେକେନ୍ ପଏଣ୍ଟ ଉପରେ ମଧ୍ୟ ଡିସ୍କସନ୍ ହେଲା। ଏତଦ୍ ବ୍ୟତୀତ ଆମେ ଆଜି ତିନୋଟି ଆଜେଣ୍ଡା ପଏଣ୍ଟ ଉପରେ ଫୋକସ୍ କରିଥିଲୁ। ଗୋଟେ ହେଲା ଶିକ୍ଷା, ଗୋଟେ ହେଲା ସ୍ୱାସ୍ଥ୍ୟ, ଗୋଟେ ପାନୀୟ ଜଳ। ଏ ଉପରେ ବିସ୍ତୃତ ଆଲୋଚନା କରାଗଲା। ମେମ୍ବରମାନଙ୍କର, ଜିଲ୍ଲା ପରିଷଦ ମେମ୍ବରମାନଙ୍କର, ଜିଲ୍ଲା ପରିଷଦ ସମସ୍ତ ମେମ୍ବରମାନଙ୍କର ଯାହା ଫିଡ଼ବ୍ୟାକ୍ ଥିଲା ଆମେ ତାକୁ ଗ୍ରହଣ କରିଛୁ। ଚେଷ୍ଟା କରୁଛୁ କେମିତି ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ଜିଲ୍ଲାରେ ଆଉ ଆମେ ତାକୁ ଭଲ କରିପାରିବୁ, ଇମ୍ପ୍ରୁଭ୍ କରିପାରିବୁ, ସେ ଚେଷ୍ଟାରେ ଆମେ ରହୁଛୁ। ଧନ୍ୟବାଦ।
ଜିଲ୍ଲା ପରିଷଦ ବୈଠକ DRDA meeting ହଲ୍ରେ ଆଜି ଅନୁଷ୍ଠିତ ହୋଇଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାର। ଏଥିରେ ସ୍ପେସିଆଲି ତିନୋଟି ବିଭାଗରେ ଆଜି ଆଲୋଚନା କରାଯାଇଥିଲା: ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ। ଯାହା ଯାହା କଥା ଥିଲା, ଏଠି ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସହିତ ଯେଉଁ ଜନପ୍ରତିନିଧିମାନେ ଆସିଥିଲେ, ସେମାନଙ୍କର ଅଞ୍ଚଳର ସମସ୍ୟା ବିଷୟରେ ଅବଗତ କରାଇଥିଲେ। ଅଦ୍ୟବଧି ଯାହା ଯାହା କାମ ଗୁଡ଼ାକ ରହିଯାଇଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ମଧ୍ୟ ଆଲୋଚନା କରାଯାଇଥିଲା। ଶେଷରେ ପାନୀୟ ଜଳ କଥା ନେଇକରି ଯେଉଁ ଆଲୋଚନା କରାଗଲା, ଆମର ବର୍ତ୍ତମାନ ପାନୀୟ ଜଳ ସଙ୍କଟ ସ୍ପେସିଆଲି ଆମ ଜିଲ୍ଲାରେ ବେଶୀ ଦେଖାଯାଇଛି, ଯେଉଁଥିରେ କି 484ରୁ ଅଧିକ ପରିମାଣର ଟ୍ୟୁବୱେଲ୍ର ପ୍ରାବଧାନ ସରକାରଙ୍କ ତରଫରୁ କରାଯାଇଛି। ଏବେ ସୁଦ୍ଧା ଯାହା ରିପୋର୍ଟ ଦିଆଯାଇଛି, ପାଖାପାଖି 172ରୁ ଅଧିକ ଟ୍ୟୁବୱେଲ୍ ଖନନ ହେଇସାରିଲାଣି। ଯେହେତୁ ଆଗରୁ ଏ ବ୍ୟବସ୍ଥା ନଥିଲା ଯେ ଟ୍ୟୁବୱେଲ୍ ଗୁଡ଼ାକର କରିବା ପାଇଁ ସବୁ ଜିଲ୍ଲା ଗୁଡ଼ାକରେ, ସରକାର ଆସିଲା ପରେ ପାନୀୟ ଜଳର ସଙ୍କଟ ଦେଖିକିରି ଯେତେବେଳେ କହନ୍ତିନି ସାହାଣ ମେଲା ଭଳି ଖୋଲି ଦେଇଛନ୍ତି ଯେ ସବୁଆଡ଼େ ଟ୍ୟୁବୱେଲ୍ ଖୋଳି ହେବ, ଆମକୁ ଏଜେନ୍ସି ମିଳିପାରୁନାହାନ୍ତି, ଯେଉଁଟାକି ଯେଉଁ ଏଜେନ୍ସି ମାନେ ଅଛନ୍ତି ଟାଇମ୍ ପିରିୟଡ଼ ଭିତରେ ଦେବା ପାଇଁ ଟିକେ ଅସୁବିଧା ହେଉଛି। ତଥାପି ବି ଆଜି ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ପ୍ରଶାସନିକ ଅଧିକାରୀମାନଙ୍କୁ, ତତ୍ସହିତ ମଧ୍ୟ ଯେଉଁମାନେ ଜନପ୍ରତିନିଧିମାନେ ଅଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଇଛି ଆଉ ଏଜେନ୍ସି କେମିତି ଅଧିକରୁ ଅଧିକ ଆଣିକିରି ଯେଉଁ ଯେଉଁ ଜାଗାରେ ସବୁ ଟ୍ୟୁବୱେଲ୍ ଖୋଳିବା ପାଇଁ ଏବେ ରିକ୍ୱାୟାର୍ଡ଼ ପଡ଼ୁଛି, ଯେଉଁ କଥା ନେଇ ଉଠାଉଥିଲେ, ତାକୁ କେମିତି ଶୀଘ୍ର ତ୍ୱରାନ୍ୱିତ କରିକିରି ଶୀଘ୍ର ହେଇପାରିବ ସେ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି।
କେନ୍ଦ୍ର ସରକାର
ଦେଖନ୍ତୁ, ପୂର୍ବରୁ ଆପଣମାନେ ଜାଣିଥିବେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆମେ ମେଗା ପ୍ରୋଜେକ୍ଟ କଥା ନେଇକରି ଆମେ କରେଇଛନ୍ତି। ଇଏ ମେଗା ପ୍ରୋଜେକ୍ଟଟା ଯେତେବେଳେ ଦିଆଯାଇଥିଲା, ଯେଉଁ ସଂସ୍ଥାକୁ ମଧ୍ୟ ସେ ଟାଇମ୍ରେ ଯାହା ସହିତ ଚୁକ୍ତିନାମା କରାଯାଇଥିଲା, ସେ ସଂସ୍ଥା ବର୍ତ୍ତମାନ ସୁଦ୍ଧା ସେ କାମକୁ ଯେଉଁ ସ୍ପିଡ଼ରେ କରିବା କଥା ତାକୁ କରୁନାହିଁ। ସରକାର ତା ଉପରେ ପଦକ୍ଷେପ ନେଉଛନ୍ତି କେମିତି ତ୍ୱରାନ୍ୱିତ କରିକିରି ଶୀଘ୍ର କରାଇବା ପାଇଁ। ସେ ଯେହେତୁ ତ ଏଗ୍ରିମେଣ୍ଟ ଅଲରେଡ଼ି ହେଇସାରିଛି, ତାକୁ କେମିତି ତ୍ୱରାନ୍ୱିତ କରିକିରି କାମକୁ ଶୀଘ୍ର କରିବା ପାଇଁ ତା'ର ବିଧିବଦ୍ଧ ବ୍ୟବସ୍ଥା କରାଯାଉଛି। ସେଇ କଥାକୁ ଦୃଷ୍ଟିରେ ରଖି ଯେପର୍ଯ୍ୟନ୍ତ ମେଗା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇନି, ସେଠି ସ୍ଥାନୀୟ ଲୋକ କେମିତି ପାଣି ପାଇବେ, ସେଇଥିପାଇଁ ସବୁ ଜାଗାରେ ଯେଉଁ ଯେଉଁ ଜାଗାରେ ଦରକାର ପଡ଼ୁଛି ନଳକୂପ, ନହେଲେ ଯେଉଁ ଯେଉଁ ଜାଗାରେ ଦରକାର ପଡ଼ୁଛି ଟ୍ୟାଙ୍କର ମାଧ୍ୟମରେ ମଧ୍ୟ ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି।